କୁଆଡ଼େ ଲୋ? ଏଇ ସୃଷ୍ଟି, ସୃଷ୍ଟି, କୁଆଡ଼େ ଯାଉଛୁ? ନା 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 ପାଖକୁ ଯାଉଛୁ। ସୃଷ୍ଟି, ସେଠି ସେଠି ସେଠି, ଏପଟେ ଦେଖୁନୁ। କୁଆଡ଼େ ଯାଉଛୁ କହିଦେ। ଟ୍ରେନରେ କହିଦେ। ଟ୍ରେନ କହିଦେ। ହ୍ୟାଲୋ ଏଭ୍ରିୱାନ୍ କହିଦେ। Hello everyone, welcome back to my channel କହ। ଆଉ ଥରେ କରି, ଆଉ ଥରେ କରି।
କେଡା ପଡୁଛୁ ସେପଟେ।
ହଁ, କହ। କକାନି ଗାଡ଼ି ଆଇଓ ସୃଷ୍ଟି, ଏପଟ ଆଡ଼ୁ ଆଇଓ, ତୁ ଜାଣିଛୁ? କିଏ ଗୋଟେ ଆଇଲା ଦେଖିଲୁ ସୃଷ୍ଟି? ଗାଡ଼ି ସୃଷ୍ଟି। Hello everyone, welcome back to my vlog Life with Sona. ତ ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଣ୍ଡ ଏଇଠି ଦେଖିପାରୁଥିବେ, ପଡ଼ିଯିବ ସୃଷ୍ଟି। ବୁଲୁଛୁ ନା ନାଇଁ? ବୁଲା ଶିବାନୀ ଘରେ ନା।
ତ ଫାଇନାଲି ଆମେ ଏବେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆଣ୍ଡ ବ୍ରହ୍ମପୁର ଟୁ ଚେନ୍ନାଇ ଡାଇରେକ୍ଟ ଆମେ ଯାଉଛୁ। ଦେନ୍ କୁଆଡ଼େ କୁଆଡ଼େ ଯିବୁ ସେସବୁ ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ଆଣ୍ଡ ଏ ପିଲାଟା ରାସ୍ତା ରାସ୍ତାରେ ଦୁଷ୍ଟ ହେଉଛି, କ'ଣ ହିଁ କହିବି, ମାନେ ଏତେ ଚୁଗଲା କରୁଛି, ଛାଡ଼। ତ ଆଗକୁ ଆହୁରି ବି ଦେଖନ୍ତୁ ଭିଡ଼ିଓରେ ସେ ପିଲା କେତେ ଦୁଷ୍ଟାମି କରୁଛି କ'ଣ, ଆଣ୍ଡ ଆମର ଟ୍ରିପ୍ କେମିତି ଯାଉଛି ଆଉ କ'ଣ କ'ଣ ସବୁ ଏନ୍ଜୟ କରୁଛୁ। ତ କଣ୍ଟିନ୍ୟୁ। ଯେହେତୁ ବ୍ରହ୍ମପୁର ଟୁ ଚେନ୍ନାଇ ବହୁତ ହି ଲୋକ ଯାଉଛନ୍ତି, ମାନେ ଯିଏକି କାମ କରିବାକୁ ହଉ, ବୁଲିବାକୁ ହଉ, ଯେଉଁ ବି କିଛି, ମାନେ ଏତେ ଭିଡ଼ ଥିଲା, ମୋତେ ଲାଗୁଥିଲା କି ଆଜି ଟ୍ରେନ୍ ଛାଡ଼ିଦେବ ଆମକୁ। ତ ଫାଇନାଲି ଟ୍ରେନ୍ରେ ବସିଲୁ ଆଣ୍ଡ ଆସୁ ଆସୁ ତ ଆମ ସୃଷ୍ଟିର ନଖରାମି ପୁଣି ଷ୍ଟାର୍ଟ, ସେଇଟା ବି ୱିଣ୍ଡୋ ସିଟ୍ରେ। ମୋତେ ତ ଛାଡ଼ିଲେନି ମା ଝିଅ ୱିଣ୍ଡୋ ସିଟ୍ରେ ବସିବା ପାଇଁ। ତ ଦେଖିବା କେମିତି କ'ଣ ହେଉଛି। ମୋର ତ ଟ୍ରେନ୍ରେ ଲଙ୍ଗ୍ ଜର୍ଣ୍ଣି କହିଲେ ଫାର୍ଷ୍ଟ ଟାଇମ୍, ମୁଁ ଏତେ ଲଙ୍ଗ୍ ଟାଇମ୍ ପାଇଁ ଟ୍ରେନ୍ରେ ଜର୍ଣ୍ଣି କରିନଥିଲି। ଆଣ୍ଡ ଏବେ ଆମେ ବସିଲୁ, ଘଣ୍ଟେ ଅଧେରେ ଟ୍ରେନ୍ ଥିଲା, 2ଟା ଅଧେ ହେଇଗଲା। ତ କେତେବେଳେ ଓହ୍ଲୁଛୁ ସେଇଟା ବି ଦେଖେଇବି, ଚାଲନ୍ତୁ।
ପଳେଇଲା। ଆଉ ଆଇଓନି, ଆଉ ଆଇଓନି, ଆଉ ଆଇଓନି ନାଇଁ କରିଦେ, ଆଉ ଆଇଓନି, ଆଉ ଆଇଓନି।
ଆକ୍ଚୁଆଲି ପିଲାମାନଙ୍କ ସହ ଟ୍ରେନ୍ରେ ଜର୍ଣ୍ଣି କିଛି ଅଲଗା ପ୍ରକାର ମଜା ହିଁ, ମାନେ ମୋତେ ତ ବହୁତ ଭଲ ଲାଗୁଛି। ତ ତାପରେ ଟିକେ ବୋର୍ ହେଲା ପରେ, ବସିକି ଦୁଃଖ ସୁଖ ହେଲା ପରେ ଆମେ ଲୁଡ଼ୋ ଖେଳ ଷ୍ଟାର୍ଟ କରିଦେଇଥିଲୁ।
ସୃଷ୍ଟି, ତୁ କ'ଣ ଖେଳୁଛୁ? ସୃଷ୍ଟି, ତୁ କ'ଣ ଖେଳୁଛୁ?
ସେ ସିଟ୍କୁ ତଳକୁ ଉପରକୁ ହଉଛି।
ଦେନ୍ ଲୁଡ଼ୋ ଖେଳରେ ବି ବୋର୍ ହେଲା ପରେ ବସି ଟିକେ କଥାବାର୍ତ୍ତା ହେଉଥିଲୁ। ସେତିକିବେଳେ ଲଙ୍କା ଚପ୍ ପଳେଇ ଆସିଥିଲା। ତ ଲଙ୍କା ଚପ୍ କାହାକୁ ବା ଭଲ ଲାଗେ, ତ ଆମେ ବି ଟିକେ ଖାଇ ଦେଇଥିଲୁ ଲଙ୍କା ଚପ୍ ଆଣିକି। ଆଣ୍ଡ ଆମେ ସ୍ଲିପରରେ ଟିକଟ୍ କରିଥିଲୁ, because ଆମର ରାତିରେ ଜର୍ଣ୍ଣି ଥିଲା ଆଣ୍ଡ ଏଇ ଟାଇମ୍ରେ ତ ବର୍ଷା ପବନ ବି ହେଉଥିଲା, ତ ଏତେ ଥଣ୍ଡା ହେଇଯିବ କହିକି ଏସିରେ ଟିକଟ୍ କରିନଥିଲୁ। ଆଉ ତ ଟିକେ ଭଲ ଲାଗିଲା ସ୍ଲିପରର ମଜା ବି। ଦେନ୍ ରାତି ହେଇଯାଇଥିଲା କେମିତି କ'ଣ, ତ ଏଇଠି ଲେମନ୍ ରାଇସ୍ ଶିବାନୀ ଆଣିଥିଲା, ତ ସେଇଟାକୁ ମିଶିକି ଖାଇ ଦେଇଥିଲୁ। ତ କେମିତି କ'ଣ ହେଇକି ରାତିଟା କଟିଗଲା ଆଣ୍ଡ ଫାଇନାଲି ସକାଳ ହେଇଗଲା। ଆଣ୍ଡ ଆମେ ଆସିକି ଏବେ ଚେନ୍ନାଇ ଏଗମୋର ଷ୍ଟେସନରେ। ତ ସେଇଠୁ ଆମେ ଯାଉଛୁ ଏବେ ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନ, because ସେଇଠୁ ଆମକୁ ବାକି ଯାହା ବି ଯିବାର ଅଛି। ତ ଏଇଠି ଦେଖିପାରୁଥିବେ, ସମସ୍ତେ ଗୋଟେ ଗୋଟେ ଷ୍ଟାଇଲରେ ଲଗେଜ୍ ନେଇକି ଚାଲିଛନ୍ତି ଆଣ୍ଡ ମୋତେ ଖାଇବା ବ୍ୟାଗ୍ ଧରି ଦେଇଛନ୍ତି, ସେଇଟା ବି ଏଇ 5 ଟଙ୍କିଆ ବ୍ୟାଗ୍। ତ ମୋର ଇଜ୍ଜତ ହିଁ କାଟିଦେଲେ ୟାଙ୍କେମାନେ। And finally this is Chennai Egmore station and ଏଇଠି ଅଟୋବାଲାମାନଙ୍କ ସାଙ୍ଗରେ କ'ଣ ଡିସ୍କସ୍ ଚାଲିଛି ଆଣ୍ଡ ଆମେ ତ ଠିଆ ହେଇ ଦେଖିବା କଥା। And this is Chennai Central station. ଦୁଇଟା ଯାକ ବହୁତ ହି ପାଖାପାଖି ହିଁ ଅଛି, ବଟ୍ ଅଟୋବାଲା ମାନେ ପଇସା ମାନେ କାଢ଼ିବାରେ ବହୁତ ହି ଓସ୍ତାଦ ଅଛନ୍ତି। କେମିତି କ'ଣ ମିଛ କଥା କହିକି ତ ପଇସା ନେଇଯିବେ। ତ ବହୁତ ହି ପ୍ରାଇସ୍ କହିଥିଲେ, ବଟ୍ ଠକାମି ଧରା ପଡ଼ିଗଲା ତାଙ୍କର ବି। ଆଣ୍ଡ ଆମର ତ ଅବସ୍ଥା କିଛି ଏମିତି ଆସିକି ଚେନ୍ନାଇ ସେଣ୍ଟ୍ରାଲରେ। ତ ଏଇଠି ଏବେ ଫାଇନାଲି ଫ୍ରେଶ୍ ସବୁ, ଦେନ୍ ଦେଖାଉଛି କୁଆଡ଼େ କୁଆଡ଼େ ଯାଉଛୁ ଆମେ।
ତ ଫାଇନାଲି ଆମର ବିଚ୍ ଷ୍ଟେସନରେ ମାନେ ଗାଧୁଆ ପାଧୁଆ ସବୁ ସରିଲା ଆଣ୍ଡ ଆମେ ଏବେ ସବୁ ରେଡ଼ି। ଦେଖିବା ଚେନ୍ନାଇରେ କୁଆଡ଼େ କୁଆଡ଼େ ବୁଲୁଛନ୍ତି।
ଆକ୍ଚୁଆଲି ଏଇ ଦିନଟା ଥିଲା ଗଣେଶ ପୂଜାର ଦିନ ଆଣ୍ଡ ଆମେ ଆମର ନିଜ ଜନ୍ମମାଟି ଛାଡ଼ିକି ବୁଲିବାକୁ ତ ଆସିଛୁ। ଏମିତି ଦିନରେ ଟିକେଟ୍ ତ କାଟି ଦେଇଛୁ, କ'ଣ କରିବୁ? ବଟ୍ ଏଇଠି ବି ଗଣେଶ ପୂଜା କେମିତି କ'ଣ ଦେଖୁଛୁ କି ନାହିଁ ଦେଖେଇବି। ଆଣ୍ଡ ଆମେ ଚେନ୍ନାଇରେ ସ୍ପେସିଆଲି ବୁଲିବା ପାଇଁ ଆସିନଥିଲୁ। ଆମର ମାନେ ଡାଇରେକ୍ଟ ଟ୍ରେନ୍ ଥିଲା ବ୍ରହ୍ମପୁର ଟୁ ଚେନ୍ନାଇ, ଚେନ୍ନାଇଠୁ ଆଉ ଗୋଟେ ଜାଗା ବି ଯିବାର ଅଛି। ତ ସେଇଟା ପାଇଁ ଟିକେ ଟାଇମ୍ ଗ୍ୟାପ୍ କରିଦେଇଥିଲୁ, ଯେଉଁଟାକି ଟ୍ରେନ୍ ଯଦି ବି ଲେଟ୍ ହେବ କି କ'ଣ କହିଲେ ଆମର ମ୍ୟାନେଜ୍ ହେଇଯିବ ସେମିତି କିଛି। ତ ଏବେ ଆମେ 8ଟାରେ ଏଥିରେ ପହଞ୍ଚିଲୁ, ଗାଧା ପାଧା ହେଇକି 10ଟା ହେଇଗଲାଣି। ସେଇଟା 3ଟାରେ ଟ୍ରେନ୍ ଅଛି। ତ ଏତିକି ଭିତରେ ଆମର କ'ଣ ସବୁ ହେଉଛି ଦେଖେଇବି ଆଉ।
ସୃଷ୍ଟି, ସୃଷ୍ଟି, ପଡ଼ିଗଲୁ, ଜୋର ପଡ଼ିଗଲୁ।
କିଛି ବାଜିନି, ଖାଲି ପିଟି ହେଇଗଲା।
ଓହୋ।
କଣ ସିରିୟସ୍ କଣ?
ପରଫ୍ୟୁମଟା।
ସୃଷ୍ଟି।
ତ ଏଇଟା ହେଲା ଚେନ୍ନାଇର ମେଟ୍ରୋ ଷ୍ଟେସନ୍ ଆଣ୍ଡ ମେଟ୍ରୋରେ ବି ମୋର ଫାର୍ଷ୍ଟ ଟାଇମ୍। ତ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, ଚାଲନ୍ତୁ କହିବି ଆଣ୍ଡ ଚାଲନ୍ତୁ ଦେଖେଇବି ତ କ'ଣ ହେଇଛି କ'ଣ ନାହିଁ।
ହସ ତ ମାଇକିନା ପଳେଇଲା, କୋଉଠି ଉଲ୍ଲିବ କ'ଣ ଟେନସନ୍ ନାହିଁ, ଆହୁରି ହସୁଛ ନାଇଁ? ସୃଷ୍ଟି ଆମା କାହିଁ? ସୃଷ୍ଟି ଆମା ପୋଲା, ଆମା ଆପଣ ପଳେଇଲା।
ଏତେ ସ୍ପିଡ ହେଲା, ମୁଣ୍ଡ ବାଜିବ ବା।
ଆକ୍ଚୁଆଲି ଏବେ ଗୋଟେ ଏମିତି ମୋମେଣ୍ଟ ହେଲା ଯେଉଁଟାକି ମୋ ଦ୍ୱାରା ତ କ୍ୟାପଚର୍ ହେଇପାରିନି, ଫିର୍ ବି ସେ ମୋମେଣ୍ଟ ମନେ ପଡ଼ିଲେ ଏତେ ହସ ଲାଗୁଛି। ମାନେ ଶିବାନୀର ବି ମେଟ୍ରୋରେ ଫାର୍ଷ୍ଟ ଟାଇମ୍ ଥିଲା, ତ ସେ ବି କାହିଁକି ଜାଣିବ, ଗେଟ୍ ଖୋଲା ଥିଲା, ସେ ଭିତରୁ ଯାଇଛି, just door lock and train ଛାଡ଼ିଲା। ତ ତାପରେ କ'ଣ ହେଇଛି ଦେଖନ୍ତୁ।
ସୃଷ୍ଟି ଆମା କାହିଁ? ଆମା କାହିଁ? ଆଇଓ ଦେଖିଆ।
ତ ଶିବାନୀ ଏବେ ଆମ ପାଇଁ ଆଗ ଷ୍ଟେସନରେ ୱେଟ୍ କରିଛି ଆଣ୍ଡ ଆମେ ବସିକି ଯାଉଛୁ, ତାକୁ ବି ପିକଅପ୍ କରିବୁ, ଦେନ୍ ଆମେ ବି ଆମ ଜାଗାରେ ପହଞ୍ଚିବୁ। ଆଣ୍ଡ ଶିବାନୀର ରିଆକ୍ସନ୍ କିଛି ଏମିତି ଥିଲା।
ଆମା ପଳେଇଲୁ।
ସ୍ପିଡ ହେଲା ହବ ଟିକେ, ସ୍ପିଡ ହେଲା ହବ।
ଶିବାନୀର କି ରାଗ! ଶିବାନୀ ରାଗେ ନାଲ କି ରାଗ!
ତ ମେଟ୍ରୋ ଡାଇରେକ୍ଟ ଟି ନଗରକୁ ତ ନଥିଲା, ସେଥିପାଇଁ ଆମେ ଅଧା ରାସ୍ତାରେ ଓହ୍ଲେଇଲୁ। ସେଇଠୁ ଯିବୁ ଆମେ ଅଟୋରେ। ତ ଅଟୋକୁ ଏଇଠି ବି ମାନେ ଡାଇରେକ୍ଟ ତ ଅଟୋ ଷ୍ଟାଣ୍ଡ କିଛି ନଥିଲା, ଗୋଟେ ଗୋଟେ ଅଟୋ ଏମିତି ହିଁ ଚାଲୁଥିଲା। ବଟ୍ ଫାଇନାଲି ଗୋଟେ ଅଟୋ ମିଳିଲା ବି, ଆଉ ଆମେ ଯାଉଛୁ ଏବେ ଟି ନଗର ମାର୍କେଟ। ତ ସେଇଠି ଦେଖାଉଛି। ତ ପ୍ରପର୍ ଟି ନଗର ମାର୍କେଟରେ ଓହ୍ଲେଇଲା ପରେ ଏଇଠି ଗୋଟେ ଦୋକାନ ଥିଲା, ସେଇଠୁ ଆମେ ଫାଷ୍ଟ ଖାଇଲୁ ଦୋସା, ଯେଉଁଟାରେ କି ମାନେ ସାମ୍ବାରଟା ହିଁ ଟିକେ ଭଲ ଥିଲା ଆଣ୍ଡ ଚଟଣି ବଗେରା କିଛି ଆମକୁ ଏତେ ଖାସ୍ ଲାଗିଲାନି। ଦୋସା ଖାଇଥିଲୁ ଆମେ, ଚକୁଳି ଏମିତି ବରା ସେଇଠି ବି ଥିଲା, ଏସବୁ ମିଶିକି ଖାଇ ଦେଇଥିଲୁ। ତ ଏଇଟା ହେଲା ଶ୍ରୀ ଗଣପତି ଫୁଡ଼୍ କର୍ଣ୍ଣର, ଯେଉଁଠିକି ଆମେ ଏବେ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟର ପ୍ରାଇସ୍କୁ ନେଇକି ଟେଷ୍ଟ ସବୁ ତ ଭଲ ଥିଲା ଆଣ୍ଡ ତା ବାହାରେ ହିଁ ସବୁ ଡ୍ରେସ୍, ଏସବୁ ଇୟରିଙ୍ଗସ୍, ଝିଅ ପିଲାମାନଙ୍କର ତ ଆଟ୍ରାକ୍ସନ୍। ବଟ୍ କ'ଣ ହେବ, ମ୍ୟାରେଜ୍ ହେଲା ପରଠୁ ଏସବୁର ଟୋଟାଲି ଇଣ୍ଟରେଷ୍ଟ ହିଁ ନାହିଁ ମୋତେ। ତ ୟୁଟ୍ୟୁବରେ ହଉ କି ଇନଷ୍ଟାରେ ହଉ, ଯେତିକି ବି ମୁଁ ଚେନ୍ନାଇର ଟି ନଗର ମାର୍କେଟ ବିଷୟରେ ଶୁଣିଥିଲି, ମାନେ ପ୍ରାଇସ୍କୁ ନେଇକି କ୍ୱାଲିଟି ବଗେରା ଯାହା ବି କିଛି ଭଲ ଥାଉଛି କହିକି, ବଟ୍ କ୍ୱାଲିଟି କୋଉଟା କେମିତି କେଉଁ କେଉଁ ଦୋକାନରେ ଭଲ ଅଛି ମନା ନାହିଁ, ଫିର୍ ବି ପ୍ରାଇସ୍ ଯେତେ ହାଇ ହାଇ କହୁଥିଲେ, ମୋତେ ତ ଲାଗିଲା କି ମାନେ ଆମକୁ ନୂଆ ଦେଖିକି ବୋଧେ ଏମିତି ପ୍ରାଇସ୍ କହୁଛନ୍ତି କି କ'ଣ। ତ ସେଇଠୁ ସେମିତି କିଛି ସପିଂ କଲୁନୁ। ଦେନ୍ ବୁଲାବୁଲି ସାରିକି ଏପଟେ ଟିକେ ଆସିଲୁ ଏଠି ଗୋଟେ ପଇଡ଼ ପିଇବା ପାଇଁ। ଆଣ୍ଡ ଏଇ ଅରେଞ୍ଜ ଅରେଞ୍ଜ କଲର୍ର ପଇଡ଼କୁ ତ ଦେଖିପାରୁଥିବେ, ଏଇ ପଇଡ଼ର ପ୍ରାଇସ୍ ଥିଲା 100। ତ ଆମେ ଭାବିଲୁ ଟ୍ରାଏ କରିବୁ, ତାପରେ ଭାବିଲୁ କ'ଣ ମାନେ ତାଙ୍କୁ ପଚାରିଲୁ ବି ଡିଫରେନ୍ସ କ'ଣ ଅଛି, ତ କହିଗଲେ କି 1 ଲିଟର ପାଣି ସେଥିରେ ବାହାରିବ, ଏଥିରେ ଯାହା ବି କମ୍ ଥାଉଛି। ତ ଏଇଟା ଥିଲା 50 କି 60 ଏମିତି କିଛି ଥିଲା, ସେଇଟା 100 ଥିଲା। ତ ଏଇଠି ବାପା ଝିଅ କଞ୍ଜୁସ ଟିକେ, ଗୋଟେ ପଇଡ଼ରେ ହିଁ ତ ପିନ୍ଧିଦେଲେ ଏମାନେ।
ପିଉଛୁ?
ପଇଡ଼ ପଇଡ଼।
ମିଠା ଅଛି, ନଡ଼ିଆ ଯାଇଛି।
ତ ପଇଡ଼ ଗୁଡ଼ା ଦେଖିବାକୁ ହିଁ ବଡ଼, ବଟ୍ ସେଥିରେ ପାଣି କିଛି ବି ନଥିଲା, ମାନେ ଗୋଟେ ଗ୍ଲାସ୍ ବି ପାଣି ବାହାରି ନଥିବ, ଖାଲି କ'ଣ ନା ନଡ଼ିଆ। ଯେତେବେଳେ ପଚାରିଲୁ, ସେ କହିଲେ କି ସବୁ ମାନେ ନଡ଼ିଆ ଏମିତି ହିଁ, ମାନେ ପଇଡ଼ ଗୁଡ଼ା ନଡ଼ିଆ ହିଁ ବାହାରିବ। ତ ଆଉ ତାର ପଇସା କେମିତି ବାହାରିବ? ପାଣି ପିଇଲା ପରେ ତାର ନଡ଼ିଆ ବି ଖାଇଥିଲୁ, ବଟ୍ ନଡ଼ିଆଟା ବି ମୋତେ ଏତେ କିଛି ଖାସ୍ ଲାଗିନଥିଲା, ମାନେ ମିଠା ଲାଗୁନଥିଲା, ପାଣିଟା ଠିକ୍ ଥିଲା। ତ ଏସବୁ ପରେ ଟି ନଗର ମାର୍କେଟରେ ବି କିଛି କିଣାକିଣି ସରିଥିଲା।
କୁଆଡେ ଯିବା? ଢେନୁ ନାଇଁ, ବିଚ୍ କେତେ ବିଚ୍।
ମେରିନା ବିଚ୍।
ତ ସେଇଠି ତ ସେମିତି କିଛି ଖାସ୍ ମାର୍କେଟିଂ କରିନଥିଲୁ, because price ଯେଉଁ ଭଳିଆ କହୁଥିଲେ, କିଛି ବି ବାର୍ଗେନିଂ ଭଲ କରିପାରିଲୁନୁ ଆମେ, ଆଉ ସେ ବି କିଛି ଭଲସେ ଦେଲେନି, ତ ସେମିତି କିଛି ହିଁ କରିଥିଲୁ। ଦେନ୍ ଆମେ ପଳେଇଥିଲୁ ମେରିନା ବିଚ୍କୁ।
ଏବେ ଆମେ ଆସିକି ମେରିନା ବିଚ୍ରେ ଦେଖିପାରୁଥିବେ, ମାନେ ରୋଡ଼ରୁ ବିଚ୍ ବହୁତ ହି ଦୂରରେ ଅଛି। ଆଉ ଓଡ଼ିଶାରେ ତ ଏବେ ବର୍ଷା ବର୍ଷା, ପୁରା ଅଲ୍ ଇଣ୍ଡିଆରେ ବର୍ଷା, ବଟ୍ ଏଇଠି କେତେ ଖରା ଆଉ ବହୁତ ଗରମ ହେଉଛି।
ଆକ୍ଚୁଆଲି ଆମକୁ ସେ ଡ୍ରାଇଭର ଆଣିକି ଏଇଠି ଛାଡ଼ିଦେଲା, ବଟ୍ ପ୍ରପର୍ ମେରିନା ବିଚ୍ର ଏଣ୍ଟ୍ରାନ୍ସଟା ଏଇଟା ନଥିଲା, ଆମେ ପରେ ଜାଣିଲୁ। ତ ଯେଉଁଠି ଛାଡ଼ିଲା ସେଠି ତ ଯାଇକି ଦେଖା ଦେଖି କରିକି ବୁଲିକି ଆସିଲୁ। ତ ମେରିନା ବିଚ୍ ହେଉଛି ଇଣ୍ଡିଆର ଫାଷ୍ଟ ଲଙ୍ଗେଷ୍ଟ ବିଚ୍ ଆଣ୍ଡ ୱାର୍ଲଡର ବି ସେକେଣ୍ଡ ଲଙ୍ଗେଷ୍ଟ ବିଚ୍। ତ ମୋତେ ଲାଗିଲା ଫାଷ୍ଟ କି ଲଙ୍ଗେଷ୍ଟ କାହିଁକି, ଯେଉଁ ଏଇ ରାସ୍ତାଟା ହିଁ ଏତେ ଲମ୍ବା ଅଛି, ଦେନ୍ ଯାଇକି ବିଚ୍ ଅଛି, ସେଇଥିପାଇଁ ତାକୁ ଲଙ୍ଗେଷ୍ଟ କହୁଛନ୍ତି। ବଟ୍ ପରେ ଜାଣିବାକୁ ପାଇଲି ଯେ ନା, ବିଚ୍ର ଲମ୍ବା ହିଁ ହେଉଛି 12ରୁ 13 କିଲୋମିଟର ଆଣ୍ଡ ଏଇଟା ବି ଲମ୍ବା ଅଛି, ମାନେ ବିଚ୍କୁ ଟଚ୍ କରିବା ପାଇଁ, ମାନେ ରୋଡ଼ରୁ ବିଚ୍କୁ ବହୁତ ହି ଡିଷ୍ଟାନ୍ସ ଅଛି। ଆମକୁ ତ ଚାଲି ଚାଲି ହିଁ ଥକାନ ପଳେଇ ଆସିଲା, ମାନେ ଖରା ବି ସେପଟେ ବହୁତ ଥିଲା, ତ ଟିକେ ଇରିଟେଟ୍ ବି ଲାଗିଲା। ଆଣ୍ଡ ସବୁଠୁ ଗିଲ୍ଟି ଫିଲ୍ ଏଇଟା ବେଶୀ ହେଲା କି ଏତେ କଷ୍ଟ କଲୁ, ବିଚ୍ ଦେଖିଲୁ ମନା ନାହିଁ, ବଟ୍ ଯେଉଁ ବିଚ୍ର ପ୍ରପର୍ ଏଣ୍ଟ୍ରାନ୍ସ ଅଛି, ତ ସେଇପଟୁ ଆମେ ଯାଇପାରିଲୁନୁ କହିକି ଟିକେ ଦୁଃଖ ଲାଗିଲା, because ସେଇଟାର ବି ସୁନ୍ଦରତା ଆମକୁ ଟିକେ ଦେଖିବାର ଥିଲା, ବଟ୍ ହେଲାନି। ଆସିଲା ବେଳେ ଦେଖିଲୁ, ବଟ୍ ଯିବାକୁ ଆମର ଟାଇମ୍ ହେଲାନି, because ଆମର ନେକ୍ସଟ ଟ୍ରେନ୍ ବି ଥିଲା, ଟାଇମ୍ ବି ହେଇଯାଇଥିଲାଣି। ତ ଆମେ ସେଇଠୁ ଜଲ୍ଦି ବାହାରିକି ପଳେଇ ଆସିଲୁ। ଆଣ୍ଡ ମୁଁ ମିନି ବ୍ଲଗ୍ରେ କହିଥିଲି କି ଏଇଠି ବି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ତ ସେଇଟା ହେଲା ମୋର। ତ ମୁଁ ରିଲ୍ସ ବନାଉଥିଲି ଆଉ ସୃଷ୍ଟି ମୋ ପାଖକୁ ଧାଇଁ ଯିବାକୁ ଟ୍ରାଏ କରୁଥିଲା। ଆଣ୍ଡ ସେଇ ଟାଇମ୍ରେ ଲହଡ଼ାଟା ବି ଏତେ ସ୍ପିଡ଼ରେ ଆସିଲା କି ସୃଷ୍ଟିକୁ ତ ପୁରା ପକେଇଦେଲା। ଆଣ୍ଡ ସେତିକି ବେଳେ ଆଉ ସ୍ପିଡ଼ରେ କିଏ କ'ଣ କରିପାରିବ? ସେ ତ ପଡ଼ିଗଲା ଆଉ ତା ଡ୍ରେସ୍ ବି ପୁରା ଓଦା ହେଇଗଲା, ବଟ୍ କିଛି ହେଇନି, ସେଇଟା ଭଲ କଥା।
ତୋର ଏ କି ଗେଟଅପ୍ ଲୋ? ତୋର ଏତା କି ଗେଟଅପ୍ ଲୋ? ଉଦା କି ପାଇଁ ହେଲୁ?
ଏ ସୃଷ୍ଟି, ବସ ହେ।
ପଡ଼ିଗଲି ପାଣିରେ।
ଆଉ ପାଣ୍ଡିଆ ତତେ କଣ କଲା ଲୋ?
ପାଣ୍ଡିଆରେ ପକେଇଦେଲା।
ପାଣିରେ ପଡି, ପାନି ନାହିଁ ଆଉ ପଡିଲୁ, ଉଦା କେମିତି ହେଲୁ? ଡ୍ରେସ୍ କେମିତି କାଢିଲୁ?
ପାଣ୍ଡିଆ ପକେଇଦେଲା। ତତେ ଆଉ ଥରେ ଏଇଟା ଶୁଭୁନି, ଆଉ କେତେ ସମୟ ଲାଗିବ?
ତ ଏଇଟା ହେଲା ବିଚ୍ର ପ୍ରପର୍ ଏଣ୍ଟ୍ରାନ୍ସ, ମାନେ ଆମକୁ ଏଇ ଡ୍ରାଇଭର ଦେଖେଇଥିଲେ। ତ ଏମିତି ହେଇକି ଆମେ ପଳେଇ ଆସିଥିଲୁ ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନକୁ। ଆଣ୍ଡ ସେଇଠି ଟାଇମ୍ ତ ହେଇଯାଇଥିଲା, ବଟ୍ ଟ୍ରେନ୍ ଟିକେ ଲେଟ୍ ଥିଲା। ସେତିକି ଭିତରେ ଆମେ ସେଇ ଷ୍ଟେସନରେ ହିଁ ଲଞ୍ଚ କରିଦେଇଥିଲୁ। ଷ୍ଟେସନର ଖାଇବା ତ କେମିତି ଥିବ ଆପଣମାନେ ଜାଣିଥିବେ। ତ ସେମିତି ହିଁ କଷ୍ଟମଷ୍ଟେ ଖାଇଦେଲୁ। ତାପରେ ପୁଣି ବାହାରି ପଡ଼ିଥିଲୁ ଆମେ ଆମର ନେକ୍ସଟ ଡେଷ୍ଟିନେସନ୍, ମାନେ ତ୍ରିବେନ୍ଦ୍ରମ ପାଇଁ। ତ ସେଇଠି ଯାଇକି ପୁଣି ସେଇଠିର ଦିନଟା କେମିତି କ'ଣ ଯାଉଛି କ'ଣ ନାହିଁ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏତିକି ଥିଲା ଆଜିର ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ।